ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଓ ଆମ୍ ଆଦମୀ ପାର୍ଟି ସାଂସଦ ରାଘବ ଚଢାଙ୍କ ବିବାହ ସରିଛି ନିକଟରେ। କିନ୍ତୁ ବିବାହ ଖୁସିରେ ବାଧା ସାଜିଛି ସରକାରୀ ବଙ୍ଗଳା। କାରଣ ତାଙ୍କୁ ଦିଆଯାଇଥିବା ସରକାରୀ ଘର ବାତିଲ କରାଯାଇଛି। ତେଣୁ ବିଜେପି ଉପରେ ରାଗି ଯାଇଛନ୍ତି ରାଘବ। କହିଛନ୍ତି, ଆବଣ୍ଟିତ ବଙ୍ଗଳାକୁ ବାତିଲ କରିବା ଏକ ମନମୁଖୀ ପଦକ୍ଷେପ। ବିଜେପି ନିର୍ଦ୍ଦେଶରେ ତାଙ୍କ ସରକାରୀ ଘର ଆବଣ୍ଟନ ବାତିଲ କରାଯାଇଛି। ରାଜନୈତିକ ଉଦ୍ଦେଶ୍ୟ ଓ ସ୍ୱାର୍ଥ ପାଇଁ ବିଜେପି ତାଙ୍କୁ ସରକାରୀ ବଙ୍ଗଳା ଖାଲି କରିବା ପାଇଁ ଉଦ୍ୟମ କରୁଛି ବୋଲି କହିଛନ୍ତି ରାଘବ ଚଢା। ରିପୋର୍ଟ ଅନୁସାରେ ରାଘବ ଚଢାଙ୍କୁ ବର୍ତ୍ତମାନ ଲୁଟିୟନ୍ସ ଦିଲ୍ଲୀରେ ଟାଇପ୍ 7 ବଙ୍ଗଳା ଛାଡ଼ିବାକୁ ପଡ଼ିପାରେ। ଗତ ଶୁକ୍ରବାର ଦିଲ୍ଲୀର ଏକ କୋର୍ଟ କହିଛନ୍ତି ଯେ ଆବଣ୍ଟନ ବାତିଲ ହେବା ପରେ ରାଘବ ଚଢାଙ୍କର ସେହି ବଙ୍ଗଳା ଉପରେ କୌଣସି ଅଧିକାର ନାହିଁ। ଏହା ପୂର୍ବରୁ ଏପ୍ରିଲରେ କୋର୍ଟ ରାଘବ ଚଢାଙ୍କୁ ସରକାରୀ ବାସଭବନ ଖାଲି କରିବାକୁ ନିର୍ଦ୍ଦେଶରେ ରୋକ ଲଗାଇଥିଲେ। କିନ୍ତୁ ବର୍ତ୍ତମାନ ଏହି ନିଷ୍ପତ୍ତି ପ୍ରତ୍ୟାହାର କରିନିଆଯାଇଛି। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ କହିଛନ୍ତି ଯେ ଆବଣ୍ଟନ ବାତିଲ ହେବା ପରେ ମଧ୍ୟ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ସରକାରୀ ଆବାସ ପାଇବାକୁ ଦାବି କରିପାରିବେ ନାହିଁ। ଦିଲ୍ଲୀର ପାଣ୍ଡରା ରୋଡରେ ରାଘବ ଚଢାଙ୍କ ଟାଇପ୍ 7 ବଙ୍ଗଳା ଆବଣ୍ଟନ ମାର୍ଚ୍ଚରେ ରାଜ୍ୟସଭା ସଚିବାଳୟଙ୍କ ଦ୍ୱାରା ବାତିଲ କରାଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ଟାଇପ୍ 7 ପ୍ରଥମ ଥର ସାଂସଦ ଭାବରେ ଯୋଗ୍ୟତାଠାରୁ ଅଧିକ ଥିବାରୁ ତାଙ୍କୁ ଏହି ଆବଣ୍ଟନ ବାତିଲ କରାଯାଇଛି ଏବଂ ତାଙ୍କୁ ଆଉ ଏକ ଫ୍ଲାଟ୍ ଦିଆଯାଇଛି। Bureau report, mobile news 24x7।